ସାରା ବିଶ୍ୱରେ କରୋନା ଭୂତାଣୁ ହାହାକାର ସୃଷ୍ଟି କରିଥିବା ବେଳେ ସମଗ୍ର ଦେଶରେ ଲକଡାଉନର ଅବଧି ମଧ୍ୟ ବଢ଼ି ଚାଲିଛି, ଯାହାଫଳରେ ଅନେକ ଲୋକ ବହୁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି ନିଜ ଅଞ୍ଚଳର ସମସ୍ତ ଜନସାଧାରଣ ଯେପରି କୌଣସି ଅସୁବିଧା ନ ଭୋଗନ୍ତୁ ଏବଂ ସମସ୍ତଙ୍କୁ ରାସନ କାର୍ଡ ମାଧ୍ୟମରେ ଚାଉଳ, ଗହମ ଆଦି ଦିଆଯାଉଛି। ସେଥିମଧ୍ୟରୁ କିଛି ଗରିବ ଓ ଦିନମଜୁରିଆ ଲୋକମାନେ ବଞ୍ଚିତ ହେଉଛନ୍ତି। ହେଲେ ପାଇକମାଳ ସରପଞ୍ଚ ଶ୍ରୀ ଧବଳେଶ୍ୱର ସାହୁ ଯେତେବେଳେ ଏହି ବିଷୟରେ ଜାଣିଲେ, ସେ ନିଜେ ଏବଂ ତାଙ୍କ ଧର୍ମପତ୍ନୀଙ୍କ ସହ ନିଜ ଖର୍ଚ୍ଚରୁ 15 ଜଣ ଅସହାୟ ଓ ବେସାହାରା ଲୋକଙ୍କୁ ଆଜି ଶୁଖିଲା ଖାଦ୍ୟ ବାଣ୍ଟିବା ଆରମ୍ଭ କରିଛନ୍ତି ଏବଂ କରୋନା ଲକଡାଉନ ସରିବା ଯାଏଁ ସେମାନଙ୍କୁ ସାହାଯ୍ୟର ହାତ ବଢ଼ାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବରଗଡ଼ ପଦ୍ମପୁରରୁ ଆଦର୍ଶ କୁମାର ନାଥ, ଲାଇଭ୍ ଓଡ଼ିଶା ନ୍ୟୁଜ୍।